କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଆର୍ଥିକ ସାକ୍ଷରତା ଅନ୍ତର୍ଭୁକ୍ତୀକରଣ ଶିବିର ଅନୁଷ୍ଠିତ। ଆର୍ଥିକ ସାକ୍ଷରତା ଅନ୍ତର୍ଭୁକ୍ତୀକରଣ ସଞ୍ଚୟ ଯୋଜନା ଆଲୋଚନା ଚକ୍ରରେ Assistant Director, Saving and Financial Services Vivekananda ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାଲ, ସମ୍ମାନିତ ଅତିଥି ଭାବେ ସୁପରିଟେଣ୍ଡେଣ୍ଟ ପୋଷ୍ଟାଲ ସୁଶାନ୍ତ କୁମାର ପାଣିଗ୍ରାହୀ, ଏନ୍ୱାଇକେ କୋଅର୍ଡିନେଟର ପ୍ରସନ୍ନ ମେହେର, ଡିଆଇପିଆର୍ଓ ହଳଧର ନିଆଲ, ଏସ୍ଡିଏଫ୍ଏସ୍ କୃଷ୍ଣା ପ୍ରସନ୍ନ ପଣ୍ଡା, ଏଏସ୍ପି ଏମ୍ ସଞ୍ଜୟ କୁମାର ଦୋରା, ଡିଓପିଏଲ୍ଆଇ ଅଭିଷେକ ପଣ୍ଡା, କାର୍ତ୍ତିକେଶ୍ୱର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱଳ୍ପ ସଞ୍ଚୟ ଥିବା ବିଭିନ୍ନ ସ୍କିମ୍ ଯଥା ସେଭିଂ, ଆରଡି, ଏମ୍ଆଇଏସ୍, ସୁକନ୍ୟା ଇତ୍ୟାଦି ଅନେକ ଉପକାରୀ ପୋଷ୍ଟାଲ ସ୍କିମ୍ଗୁଡ଼ିକ ସମ୍ପର୍କରେ ଅତିଥିମାନେ ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଭବିଷ୍ୟତ କାର୍ଯ୍ୟପନ୍ଥା ତଥା ନୀତିଦିନିଆ ଆର୍ଥିକ ଉନ୍ନତି ପାଇଁ ପ୍ରତ୍ୟେକ ପରିବାରର ଆବଶ୍ୟକତା ଦୃଷ୍ଟିରୁ ସଞ୍ଚୟର ଭୂମିକା ଅତ୍ୟନ୍ତ ଜରୁରୀ ବୋଲି ବକ୍ତାମାନେ ନିଜ ନିଜ ଅଭିଭାଷଣରେ କହିଥିଲେ। ଉପସ୍ଥିତ ଆଇସିଡିଏସ୍ କର୍ମୀମାନଙ୍କୁ, ଏନ୍ୱାଇକେ ଯୁବବନ୍ଧୁମାନଙ୍କୁ ଏ ଦିଗରେ ଯତ୍ନବାନ ହେବା ପାଇଁ ଅଧିକାରୀ ବୃନ୍ଦ ସଚେତନ କରିଥିଲେ। ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିବୃନ୍ଦ ସମସ୍ତଙ୍କର ସହଯୋଗ ଓ ନିଷ୍ଠା ଫଳରେ ଆମ ଜିଲ୍ଲାରେ ଚାଲିଥିବା ସଞ୍ଚୟ ଯୋଜନା ସୁକନ୍ୟା ଏକ ନମ୍ବର ହେବା ବିଷୟରେ ଗୌରବ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଆହୁରି କେମିତି ସଞ୍ଚୟର ଉନ୍ନତି ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ଉପସ୍ଥିତ ସମସ୍ତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଆଲୋଚନା ଚକ୍ରରେ ସାମାଜିକ ଉନ୍ନତିରେ ସଞ୍ଚୟର ଭୂମିକା ଅତ୍ୟନ୍ତ ଜରୁରୀ ବୋଲି ମତ ପ୍ରକାଶ ପାଇଥିଲା। ଏଥିରେ ପୋଷ୍ଟାଲ ଏଜେଣ୍ଟ ତରଫରୁ ଦିଲୀପ ରାଉତ, ଫକୀରମୋହନ ପ୍ରଧାନ, ଶରତ ଚନ୍ଦ୍ର ପ୍ରଧାନ, ରାମଲିଙ୍ଗ ଆଚାରୀ, ପ୍ରଦୀପ ଆରୁଖ, କୈଳାସ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଡିଆଇପିଆର୍ଓ ହଳଧର ନିଆଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରାଯାଇଥିଲା। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।